ଫିଲ୍ମର ଆରମ୍ଭରେ ଜଣେ ଲୋକକୁ ସ୍କୁଟରରେ ହସ୍ପିଟାଲକୁ ଯାଉଥିବାର ଦେଖାଯାଏ। ତାଙ୍କ ନାଁ ବାଲ୍ମୀକି। ସେ ହସ୍ପିଟାଲ ଯାଉଥିବାର କାରଣ ତାଙ୍କ ପତ୍ନୀ ଆଡମିଟ ଅଛନ୍ତି। ତାଙ୍କ ପତ୍ନୀଙ୍କର ଛୁଆ ଜନ୍ମ ହେବାର ଅଛି। ସେହି ହସ୍ପିଟାଲରେ ଆଉ ଏକ ୱାର୍ଡରେ ବାଲ୍ମୀକି ଯେଉଁଠାରେ କାମ କରୁଥିଲେ ARK ଇଣ୍ଡଷ୍ଟ୍ରିଜର ମାଲିକଙ୍କ ଝିଅ ତବୁ, ତାଙ୍କର ମଧ୍ୟ ସେହି ହସ୍ପିଟାଲରେ ଛୁଆ ଜନ୍ମ ହେବାର ଅଛି। କିଛି ସମୟ ପରେ ବାଲ୍ମୀକି ଓ ତବୁ ଦୁହିଁଙ୍କ ଘରେ ପୁଅ ଜନ୍ମ ହୁଏ। କିନ୍ତୁ ତବୁର ପୁଅକୁ ଯେତେବେଳେ ନର୍ସ ନିଜ ହାତରେ ଧରେ, ଶିଶୁଟି କୌଣସି ନିଶ୍ୱାସ ନିଏ ନାହିଁ। ସେହି କାରଣରୁ ନର୍ସ ମରିଯାଇଥିବା ଭାବି ତଳକୁ ଆସି ସେହି ଖବର ଦେବାକୁ ଚେଷ୍ଟା କରେ। ସେହିଠାରେ ନର୍ସ ଓ ବାଲ୍ମୀକିର ସାକ୍ଷାତ ହୁଏ। ଆଗରୁ ବାଲ୍ମୀକି ସେହି ଟେଲିଫୋନରେ କଥା ହେଉଥିଲା। ବାଲ୍ମୀକି ନର୍ସକୁ ପଚାରେ କଣ ହେଲା, ନର୍ସ ଭୟ କରି ସେହି ସବୁ କଥାକୁ କହିଦେଇଥାଏ। ତାପରେ ବାଲ୍ମୀକି ନିଜର ସୈତାନ ବୁଦ୍ଧି ଖଟାଏ ଓ ନର୍ସକୁ କହେ ତାଙ୍କଠାରେ ବହୁତ ଦିନ ଠାରୁ କାମ କରି ଆସୁଛି, ତେଣୁ ସେ ସେମାନଙ୍କ ଠାରେ ଋଣୀ ଅଟେ, ସେଥିପାଇଁ ନିଜର ପୁଅକୁ ସେମାନଙ୍କୁ ଦେବାକୁ ରାଜି ଅଟେ। ତାର ଅସଲି କାରଣ ଏହି ଯେ ନିଜର ପୁଅକୁ ସେମାନଙ୍କ ପୁଅ କରିବାକୁ ଚାହୁଁଛି। ଏହା ସହିତ ସେ ନିଜ ପୁଅ ସାହାଯ୍ୟରେ ସେମାନଙ୍କ ସମ୍ପତ୍ତିକୁ ନିଜ ହାତକୁ ଆଣିବାକୁ ଚାହେଁ। ପରେ ସେ ଦୁଇଜଣ ନୀରବରେ ଯାଇ ତବୁର ୱାର୍ଡରୁ ଜିଇଁଥିବା ଶିଶୁକୁ ମରିଯାଇଥିବା ଶିଶୁ ସହିତ ବଦଳାଇ ଦିଅନ୍ତି। ତାପରେ ଦୁଇଜଣ ଫେରୁଥିବା ବେଳେ ଜୋରରେ ବିଜୁଳି ମାରେ। ସେହି ଶିଶୁଟି କାନ୍ଦିଥାଏ। ଏହା ଦେଖି ନର୍ସ ବହୁତ ଖୁସି ହୋଇଯାଏ ଓ ବାଲ୍ମୀକିକୁ କହେ କି ଏବେ ଯାଇ ସେ ଶିଶୁକୁ ବଦଳାଇ ଦେବା ଦରକାର। ତେଣୁ କରି ଦୁଇ ମାଙ୍କୁ ନିଜ ନିଜ ପୁଅ ମିଳିଯିବ। ବର୍ତ୍ତମାନ ବାଲ୍ମୀକି ଏହି କଥାକୁ ମନା କରିଦିଏ। ଆଉ ସେ ନର୍ସକୁ କହେ, ପ୍ରଥମେ ମୁଁ ଆଉ ତବୁର ସ୍ୱାମୀ ରାମଚନ୍ଦ୍ରନ ଏକାଠି ତବୁର ବାପାଙ୍କ କମ୍ପାନୀରେ କ୍ଲର୍କର କାମ କରୁଥିଲେ। କିନ୍ତୁ ରାମଚନ୍ଦ୍ରନ ତବୁକୁ ନିଜ ଲଭରେ ଫସାଇ ତବୁକୁ ବାହା ହୋଇଗଲା ଓ ଧନୀ ହୋଇଗଲା। ସେ ଏବେ ବି କ୍ଲର୍କର ଚାକିରି କରୁଛି। ସେଥିପାଇଁ ତାଙ୍କ ପୁଅକୁ ଗରିବ ଘରେ ରଖିବ ଓ ତାର ଜୀବନକୁ ଖରାପ କରିଦେବ। ଏହି କଥାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୁଏ। ନର୍ସଟି ଶିଶୁଟିକୁ ଛଡ଼ାଇ ନେବା ବେଳେ ନର୍ସକୁ ବାଲ୍ମୀକି ଠେଲିଦିଏ। ନର୍ସ ଛାତ ଉପରୁ ତଳେ ପଡ଼ିଯାଏ ଆଉ ତା ମୁଣ୍ଡରେ ଗଭୀର କ୍ଷତ ହୋଇଯିବାରୁ କୋମାକୁ ଚାଲିଯାଏ। ତାପରେ ଦୁଇ ପରିବାର ନିଜ ନିଜ ଘରକୁ ଆସନ୍ତି ଓ ବାଲ୍ମୀକି ନିଜ ପୁଅର ନାମକରଣରେ ନିଜ ପୁଅର ନାଁ ବଣ୍ଟୁ ରଖେ। ପଣ୍ଡିତ ଏହା ଶୁଣି ରାଗିଯାଏ, କହନ୍ତି ମୁଁ ମୋ ଜୀବନରେ କୌଣସି ବାପାକୁ ନିଜ ପୁଅକୁ ଏପରି ଅଜବ ନାଁ ଦେବାର ଶୁଣିନି। ତାପରେ ARKଙ୍କ ଘରେ ବୈକୁଣ୍ଠପୁରରେ ତବୁ ଓ ରାମଚନ୍ଦ୍ରନଙ୍କ ପୁଅର ନାମ ରାଜ ରଖନ୍ତି। ଆଉ ବାଲ୍ମୀକି ଯେତେବେଳେ ସାକ୍ଷାତ କରେ ତାହାକୁ ବହୁତ ସ୍ନେହ କରେ। କାରଣ ତାହାର ଅସଲ ବାପା ସେ। ଆଉ ଏପଟେ ରାମଚନ୍ଦ୍ରନର ପୁଅ ବଣ୍ଟୁ ଯାହାକୁ ନିଜ ଘରେ ରଖିଛି, ତାହାକୁ ସେ ଯେକୌଣସି କଥା ପାଇଁ ଚିଡ଼େଇଯାଏ। ଏହି ସବୁ ଚାଲୁ ଚାଲୁ 20 ବର୍ଷ ଚାଲିଯାଏ। 20 ବର୍ଷ ପରେ ବଣ୍ଟୁ ଅଲ୍ଲୁ ଅର୍ଜୁନ ହୋଇଯାଏ। ଏପଟେ ରାମଚନ୍ଦ୍ରନର ପୁଅ USA ରୁ ପଢି ସାରି ଘରକୁ ଆସୁଥାଏ। ତାର ସ୍ୱାଗତ କରିବାକୁ ବାଲ୍ମୀକି ବଣ୍ଟୁକୁ ଏକ କଖାରୁ ଆଣିବାକୁ କହେ। କିନ୍ତୁ ବଣ୍ଟୁକୁ କଖାରୁ ସହିତ ବୈକୁଣ୍ଠପୁରରେ ପ୍ରବେଶ କରିବାକୁ ଦିଏ ନାହିଁ। ତାପରେ ବଣ୍ଟୁ କହେ କି ମୁଁ ଛୋଟ ବେଳରୁ ଦେଖି ଆସୁଛି କି ଏହି ଘର ଭିତରକୁ କେବେବି ଯିବାକୁ ଦଉନାହାନ୍ତି, ଏପରି କାହିଁକି? ତାପରେ ବାଲ୍ମୀକି କହେ ବୈକୁଣ୍ଠପୁରରେ ବଣ୍ଟୁ ପରି ଲୁଜର ପାଇଁ କୌଣସି ଜାଗା ନାହିଁ। କିନ୍ତୁ ଏହାର ଅସଲି କାରଣ ହେଉଛି ବାଲ୍ମୀକି ଚାହୁଁନି କି ବଣ୍ଟୁ ନିଜର ଅସଲ ମା ବାପାଙ୍କ ପାଖକୁ ଆସୁ। ଏପରି ହେଲେ କୌଣସି ନା କୌଣସି ଦିନ ନିଜ ପୁଅକୁ ଚିହ୍ନି ପାରିବେ। ତାପରେ ଏକ ଦିନ ବଣ୍ଟୁ ନିଜ ଭଉଣୀ ସାଙ୍ଗରେ ଥାଏ। ସେହି ସମୟରେ କେତେ ଜଣ ଲୋକ ବାଇକରେ ଆସି ବଣ୍ଟୁ ଭଉଣୀର ଓଢ଼ଣୀକୁ ନେଇଯାଆନ୍ତି। ବଣ୍ଟୁ ଭଉଣୀ ବଣ୍ଟୁକୁ କହେ ତାଙ୍କ ସହ ଲଢ଼ିବାକୁ କହେ। ଏହାପରେ ବଣ୍ଟୁ କହେ କି ଆଜି ମୋର ଏକ ଇମ୍ପୋର୍ଟାଣ୍ଟ ଇଣ୍ଟରଭ୍ୟୁ ଅଛି, ସେଥିପାଇଁ ସେ ଏହି ଝାମେଲାରେ ପଡ଼ିବାକୁ ଚାହେଁନି। ତାପରେ ବଣ୍ଟୁ ଭଉଣୀ କହେ ମୋ ଜାଗାରେ ତୁମ ଗାର୍ଲଫ୍ରେଣ୍ଡ ଥିଲେ ତାହେଲେ ମଧ୍ୟ କଣ ତୁମେ ଏପରି କରିଥାନ୍ତ? ଏହା ଶୁଣି ବଣ୍ଟୁ ସେହି ଲୋକମାନଙ୍କ ପାଖକୁ ବଦଲା ନେବାକୁ ଯାଏ। ଏଠାରେ ଅଲ୍ଲୁ ଅର୍ଜୁନ ଷ୍ଟାଇଲର ଫାଇଟ ଦେଖିବାକୁ ମିଳିବ। ଏହାପରେ ବଣ୍ଟୁ ନିଜର ଇଣ୍ଟରଭ୍ୟୁ ପାଇଁ ପହଞ୍ଚେ ପ୍ୟାକ୍ your bags ଏକ ଟୁରିଜମ କମ୍ପାନୀରେ। ସେଠାରେ ସାକ୍ଷାତ ହୁଏ ସେହି ଟୁରିଜମ କମ୍ପାନୀର ସେଲ୍ସ ମ୍ୟାନେଜର ମିଷ୍ଟର ରେଡ୍ଡୀଙ୍କ ସହିତ। ମିଷ୍ଟର ରେଡ୍ଡୀ ତାଙ୍କ ପର୍ସନାଲ ଲାଇଫ ବିଷୟରେ ପଚାରନ୍ତି। ଏହାପରେ ବଣ୍ଟୁ ନିଜ ବାପାଙ୍କ ବିଷୟରେ କହେ। ଏଠାରେ ଏକ ଗୀତ ଆସେ। ଏହି ଗୀତ ପରେ ସାକ୍ଷାତ ହୁଏ ସେହି କମ୍ପାନୀର HR ମ୍ୟାନେଜରଙ୍କ ସହିତ। HR manager ସେହି ଲୋକଙ୍କ ଭିତରୁ ଯିଏ ବଣ୍ଟୁ ଭଉଣୀର ଓଢ଼ଣୀକୁ ନେଇଯାଇଥିଲେ। HR manager ବଣ୍ଟୁକୁ କହେ ସେହି ଘଟଣାଟି ଏକ ମିସଅଣ୍ଡରଷ୍ଟାଣ୍ଡିଂ ଥିଲା। ସେ ତାର ଭଉଣୀର ଓଢ଼ଣୀ ନେଇ ଯାଇନଥିଲା, ବରଂ ତାର ଭଉଣୀ ରାସ୍ତାରେ ଠିଆ ହୋଇଥିଲା, ତାର ଓଢ଼ଣୀ ତଳକୁ ଆସିଥିଲା, ସେଥିପାଇଁ ତାର ଓଢ଼ଣୀକୁ ଘୁଞ୍ଚାଇବାକୁ ଚେଷ୍ଟା କରିଥିଲା, କାରଣ ଓଢ଼ଣୀ ତାଙ୍କର ବାଇକରେ ଅଟକି ଯାଇଥାନ୍ତା। ଏହା କରିବା ବେଳେ ତା ହାତରେ ଓଢ଼ଣୀ ଆସିଗଲା। ଓ ପରେ ଦୁଇଜଣ ସେ କଥାକୁ କମ୍ପ୍ରମାଇଜ କରିଦିଅନ୍ତି। ତାପରେ ଏଣ୍ଟ୍ରି ହୁଏ ସେହି ଟୁରିଜମ କମ୍ପାନୀର ବସ୍ ଅମୂଲ୍ୟାର। ଅମୂଲ୍ୟା ସର୍ଟ ପ୍ୟାଣ୍ଟ ପିନ୍ଧିଥିବାରୁ ତାଙ୍କ ଗୋଡ଼କୁ ଦେଖି ବଣ୍ଟୁର ବାଳ ଠିଆ ହୋଇଯାଏ, ଆଉ ସେ ଲିଫ୍ଟରେ ଅମୂଲ୍ୟାର ଗୋଡ଼କୁ ହିଁ ଦେଖୁଥାଏ। ଆଉ ଅମୂଲ୍ୟା ବଣ୍ଟୁର ଠିଆ ହୋଇଥିବା ବାଳକୁ ହିଁ ଦେଖୁଥାନ୍ତି। ତାପରେ ଅଫିସରେ ବି ବଣ୍ଟୁ ଅମୂଲ୍ୟାର ଗୋଡ଼କୁ ହିଁ ଦେଖୁଥାଏ। ଏଥିପାଇଁ ତାଙ୍କୁ ଦଣ୍ଡ ଦେବା ପାଇଁ ଦୁଇ ଟୁରିଷ୍ଟଙ୍କ ସହିତ ରେଗିସ୍ତାନକୁ ପଠାଇ ଦିଅନ୍ତି। ସେଠାରୁ ଫେରିଲା ପରେ ନିଜ ବସକୁ ସେହି କଥା ପାଇଁ କ୍ଷମା ମାଗିଥାନ୍ତି, ଆଉ ତାଙ୍କୁ ସୁଟ୍ ପ୍ୟାଣ୍ଟ ବଦଳରେ ଲମ୍ବା ପ୍ୟାଣ୍ଟ ପିନ୍ଧିବାକୁ ରିକ୍ୱେଷ୍ଟ କରେ। ଗୋଟିଏ ଦିନ ବଣ୍ଟୁ ଓ ତାଙ୍କ ବସ୍ ଏକ ଫାଇନାନ୍ସରଙ୍କ ସହିତ ସାକ୍ଷାତ କରିବା ପାଇଁ ଯାଇଥାନ୍ତି, ଆଉ ସେ ଫାଇନାନ୍ସର ଅମୂଲ୍ୟାକୁ ଧମକ ଦେଇ ତାଙ୍କ ଟୁରିଜମ କମ୍ପାନୀକୁ କିଣିବା ପାଇଁ କହିଥାଏ। ଏହିଠାରେ ଆଉ ଏକ ଫାଇଟ୍ ହୁଏ। ଏହିମାନେ ସେହି ଫାଇନାନ୍ସର ସହିତ କଥା ହେଉଥାନ୍ତି। ସେହି ସମୟରେ ସେହି ହୋଟେଲରେ ରାମଚନ୍ଦ୍ରନ ବି ଥାଆନ୍ତି, ଆଉ ସେମାନଙ୍କ କଥାରୁ ଇମ୍ପ୍ରେସ ହୋଇଯାଆନ୍ତି। ତାପରେ ରାମଚନ୍ଦ୍ରନ ସେହି କଥାକୁ ଘରେ ତାଙ୍କ ଶ୍ୱଶୁର ARKଙ୍କୁ କହନ୍ତି। ଏହି କଥା ଶୁଣି ARK Amulya ସହିତ ନିଜ ନାତିଙ୍କ ବିବାହ ପାଇଁ ନିଷ୍ପତ୍ତି ନିଅନ୍ତି, କିନ୍ତୁ ରାଜ ଏଥିରେ ଇଣ୍ଟରେଷ୍ଟେଡ ନାହିଁ, କାରଣ ସେ ନିଜର ରିଲେଟିଭକୁ ଭଲ ପାଏ। ଏପଟେ ଅମୂଲ୍ୟା ମଧ୍ୟ ଏହି ବିବାହ ପାଇଁ ପ୍ରସ୍ତୁତ ନାହିଁ, କିନ୍ତୁ ନିଜର ବାପାଙ୍କ ପାଇଁ ରାଜକୁ ଭେଟିବାକୁ ପ୍ରସ୍ତୁତ ହୁଏ। ସେହି ସମୟରେ ରାଜ ଆଙ୍ଗୁଠି ବକ୍ସ ସହିତ ଆସିଯାଏ। ସେହି ସମୟରେ ମିସଅଣ୍ଡରଷ୍ଟାଣ୍ଡ ସହିତ ଦୁହିଁଙ୍କ ମଧ୍ୟରେ ଏଙ୍ଗେଜମେଣ୍ଟ ହୋଇଯାଏ। ଆଉ ରାଜ ଅମୂଲ୍ୟାକୁ ଆଙ୍ଗୁଠି ପିନ୍ଧାଇବା ବେଳେ ବଣ୍ଟୁ ଆସିଯାଏ। ଏହାପରେ ଅମୂଲ୍ୟାର ବଣ୍ଟୁ ପାଇଁ ଭଲ ପାଇବା ଜାଣିପାରି ଦୁଇଜଣ ଏକ କପଲ ହୋଇଯାଆନ୍ତି। ଏହାପରେ ଏଣ୍ଟ୍ରି ହୁଏ ଏହି ଫିଲ୍ମର ଭିଲେନ ତାଙ୍କ ନାଁ ନାଇଡୁ। ସେ ତାଙ୍କ ପୁଅ ସହିତ ମିଶି ARK କମ୍ପାନୀର ଅଧା ସେୟାର୍ସ କିଣିବାକୁ ଚାହୁଁଛନ୍ତି। ରାମଚନ୍ଦ୍ରନ ଏହାକୁ ମନା କରିଦିଏ। ସେଥିପାଇଁ ନାଇଡୁ ସେଠାରେ ହିଁ ରାମଚନ୍ଦ୍ରନଙ୍କୁ ମାରିଦେବାକୁ ଚେଷ୍ଟା କରେ। ଏହାପରେ ବଣ୍ଟୁ ଓ ଅମୂଲ୍ୟା ରାମଚନ୍ଦ୍ରନଙ୍କୁ ଭେଟିବାକୁ ଅଫିସକୁ ଆସନ୍ତି। ଆଉ ତାଙ୍କୁ କ୍ଷତ ଅବସ୍ଥାରେ ଦେଖନ୍ତି। ତାଙ୍କୁ ବଞ୍ଚାଇବା ପାଇଁ ବଣ୍ଟୁ ଦେଖେ ଯେ ଲିଫ୍ଟ ସିଡ଼ି ଦୁଇଟିକୁ କିଏ ବନ୍ଦ କରିଦେଇଛି, ତେଣୁ ସେ କ୍ରେନ ସାହାଯ୍ୟରେ ତଳକୁ ଆଣନ୍ତି। ତାପରେ ହସ୍ପିଟାଲକୁ ନିଅନ୍ତି। ଏଇଟା ସେହି ହସ୍ପିଟାଲ, ଯେଉଁ ହସ୍ପିଟାଲରେ ବାଲ୍ମୀକି ନିଜ ପୁଅକୁ ବଦଳାଇଥିଲା। ରାମଚନ୍ଦ୍ରନଙ୍କୁ ହସ୍ପିଟାଲରେ ଆଡମିଟ କରିବା ପରେ ବଣ୍ଟୁ ଓ ସେହି ନର୍ସ ସାଙ୍ଗରେ ଦେଖା ହୁଏ। ରାମଚନ୍ଦ୍ରନଙ୍କୁ କଣ ହେଲା ଓ ତୁମେ କଣ ତାଙ୍କ ପୁଅ? ବଣ୍ଟୁ ତାକୁ କହେ କି ତାଙ୍କର ଏକ ଛୋଟ ଆକ୍ସିଡେଣ୍ଟ ହୋଇଛି, ତାର ବାପା ରାମଚନ୍ଦ୍ରନ ନୁହେଁ, ହାତ ଦେଖାଇ ବାଲ୍ମୀକିକୁ ଦେଖାଏ। ଏହା ଦେଖି ନର୍ସ କହେ କି ତୁମର ଅସଲ ବାପା ବାଲ୍ମୀକି ନୁହେଁ, ରାମଚନ୍ଦ୍ରନ, ଆଉ ସେ 20 ବର୍ଷ ତଳର କଥାକୁ କହିଦିଏ। କହି ସାରିଲା ପରେ ସେ ମରିଯାଏ। ସବୁ ଜାଣିପାରି ବଣ୍ଟୁ ଦୌଡ଼ି ଆସି ରାମଚନ୍ଦ୍ରନଙ୍କୁ ଦେଖିବାକୁ ଆସେ। ସେତିକି ବେଳେ ତାର ଅସଲ ମା ମଧ୍ୟ ଆସିଯାଆନ୍ତି। ବଣ୍ଟୁ ଜୀବନ ବାଜି ଲଗାଇ ରାମଚନ୍ଦ୍ରନଙ୍କୁ ହସ୍ପିଟାଲରେ ଆଡମିଟ କରିଛି। ଏହାପରେ ବି ବଣ୍ଟୁକୁ ସେତିକି ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ, କାରଣ ରାମଚନ୍ଦ୍ରନ ଓ ARK ତାଙ୍କ ପିତା। ବଣ୍ଟୁଙ୍କ ତୁଳନା ତାର ପୁଅ ରାଜ ସହିତ କରିଥିଲେ। ସେତେବେଳରୁ ତବୁ ବଣ୍ଟୁକୁ ପସନ୍ଦ କରନ୍ତି ନାହିଁ। ନର୍ସ ଯେତେବେଳେ ବଣ୍ଟୁକୁ ନିଜ ଅସଲ ବାପା ବିଷୟରେ କହୁଥିଲା, ସେହି ସମୟରେ ARK ବଣ୍ଟୁର ଦାଦା ସେହି କଥା ସବୁ ଶୁଣିଥିଲେ। କିନ୍ତୁ ଏ କଥା ସେ କାହାକୁ କହନ୍ତି ନାହିଁ। କାହିଁକି କହନ୍ତି ନାହିଁ, ତାହା ଆପଣଙ୍କୁ ଲାଷ୍ଟରେ ଜାଣିପାରିବେ। ହସ୍ପିଟାଲରୁ ଫେରିବା ବେଳେ ବାଲ୍ମୀକି ବଣ୍ଟୁକୁ ବହୁତ ବଡ଼ ଜ୍ଞାନ ଦେବାକୁ ଲାଗେ, ଆଉ କହେ ଏଇ ବଡ଼ ଲୋକଙ୍କୁ ବିଶ୍ୱାସ କରିବା କଥା ନୁହେଁ, କାରଣ ସେମାନେ ଗରିବ ଲୋକଙ୍କୁ ମଣିଷ ଭାବନ୍ତି ନାହିଁ ଆଉ ତାଙ୍କ ସହିତ ଭଲ ବ୍ୟବହାର କରନ୍ତି ନାହିଁ। ଏବେ ବଣ୍ଟୁ ନିଜ ଅସଲ ବାପାଙ୍କୁ ଜାଣିସାରିଲା ପରେ ବି ବାଲ୍ମୀକି ତାର ଅସଲ ବାପାଙ୍କ ପରିବାର ବିଷୟରେ ଉଲ୍ଟା ସିଧା କହୁଛି। ବଣ୍ଟୁ ରାଗିଯାଇ ବାଲ୍ମୀକିକୁ ଜୋରରେ ଏକ ଥାପଡ଼ ମାରେ ଓ ତାକୁ ନିଜ ମୁହଁ ବନ୍ଦ କରିବାକୁ କହେ। ଘରକୁ ଫେରିବା ବେଳେ ବଣ୍ଟୁ ବାଲ୍ମୀକିକୁ ରାସ୍ତାରେ କହେ କି ତୁମକୁ କାହିଁକି ଥାପଡ଼ ମାରିଲି ପଚାରିବନି କି? ବଣ୍ଟୁ କହେ କି ତାକୁ ନିଜ ଅସଲି ବାପା ବିଷୟରେ ଜାଣିସାରିଲାଣି। ଏହି କଥା ଶୁଣି ବାଲ୍ମୀକି ବଣ୍ଟୁକୁ କହିଲା କଣ ସେ ଏହି କଥା ସମସ୍ତଙ୍କୁ କହିଦବ ଆଉ ତାର ଅସଲି ପୁଅ ତାର ଜୀବନ ବର୍ବାଦ କରିଦବ। ଏହାର ଜବାବରେ ବଣ୍ଟୁ କହିଲା ସେ ଏପରି କିଛି ବି କରିବ ନାହିଁ, କାରଣ ଏଥିରୁ ଦୁଇ ମାଙ୍କୁ ହିଁ ବଡ଼ ଧକ୍କା ଲାଗିବ। ଆଉ ବାଲ୍ମୀକିର ଯେଉଁ ଅସଲ ପୁଅ ଏସବୁ ସହି ନପାରି ଆତ୍ମହତ୍ୟା କରିଦିଏ। ଏପଟେ ବଣ୍ଟୁ ରାମଚନ୍ଦ୍ରନର ଜୀବନ ବଞ୍ଚାଇଥିଲେ, ସେଥିପାଇଁ ତାର ଦାଦା ତାକୁ ନିଜ ଘରେ କାମ କରିବା ପାଇଁ ନିଷ୍ପତ୍ତି ନିଅନ୍ତି। ବଣ୍ଟୁର ଦାଦାକୁ ଜଣାଅଛି କି ତାଙ୍କର ଅସଲ ନାତି ବଣ୍ଟୁ ଅଟେ, ତେଣୁ ଏହା ସବୁ ଏକ ବାହାନା ଅଟେ, ତେଣୁକରି ବଣ୍ଟୁକୁ ନିଜ ଘରେ ରଖିପାରିବେ। ତେଣୁ ବଣ୍ଟୁ ଫାଇନାଲି ବୈକୁଣ୍ଠପୁରରେ ଏଣ୍ଟ୍ରି ହୁଏ। ବଣ୍ଟୁ ଆସି ନିଜ ଦାଦାଙ୍କ ସହ ଭେଟ ହୁଏ। ସେ 50,000 ଦରମା ଥିବା ଏକ ଜବରେ ରଖନ୍ତି। କଥାରେ କଥାରେ ବଣ୍ଟୁର ଦାଦା ତାକୁ କହନ୍ତି କି ନାଇଡୁ ନାମର ଏକ ଗୁଣ୍ଡା ଟାଇପର ଲୋକ ଯିଏ ଆମର କମ୍ପାନୀକୁ ଜବରଦସ୍ତି କିଣିବାକୁ ଚାହୁଁଛି। ତାର ଦାଦା ସହିତ ମିଶି ନାଇଡୁ ସହିତ କଥାବାର୍ତ୍ତା ହେବା ପାଇଁ ଚାଲିଯାଆନ୍ତି। ଏଠି ବଣ୍ଟୁର ସ୍ଲୋ ମୋସନରେ ଫାଇଟ୍ କରିବାର ଦେଖିବାକୁ ମିଳିବ। ନାଇଡୁ ସେଠାରେ ନଥିଲେ, ତେଣୁ ସେମାନେ ତାର ପୁଅକୁ ହିଁ ବୁଝାଇ ଦିଅନ୍ତି କି ବାପ ପୁଅ ଦୁଇଜଣ ARK industry କମ୍ପାନୀକୁ କିଣିବାର କଥା ଭୁଲିଯାଆନ୍ତୁ, ଏଥିରେ ସବୁଙ୍କ ଭଲ ଅଛି। ଥିବା ବେଳେ ବଣ୍ଟୁର ଦେଖା ହୁଏ ନାଇଡୁ ସହିତ ଆଉ ତାହାକୁ ମଧ୍ୟ ସେ କଥା ବୁଝାଇ ଦିଅନ୍ତି ଓ ଶେଷରେ ବଣ୍ଟୁ ତା ସହିତ ଏକ ସେଲଫି ନିଏ। ଏହି ପ୍ରୋବ୍ଲେମ ସଲ୍ଭ କରିବା ପରେ ARKଙ୍କ ଘରେ ଏକ ପାର୍ଟି ହୁଏ। ପାର୍ଟି ସରିଲା ପରେ ଅମୂଲ୍ୟା ଓ ବଣ୍ଟୁକୁ କିସ୍ କରୁଥିବାର ତବୁ ଓ ବାଲ୍ମୀକି ଦେଖିଦିଅନ୍ତି। କଥାକୁ ନେଇ ବଣ୍ଟୁର ବାପା ବଣ୍ଟୁକୁ ଧକ୍କା ମାରି ବୈକୁଣ୍ଠପୁରରୁ ବାହାର କରିଦିଅନ୍ତି। ଏହାପରେ ନାଇଡୁ ଓ ତାର ପୁଅ ମିଶି ARKର ସମ୍ପର୍କୀୟଙ୍କ ଝିଅକୁ କିଡନାପ କରିନିଅନ୍ତି। ଆଉ ତାହାର ବଦଳରେ ସେମାନେ ARK କମ୍ପାନୀର ଅଧା ସମ୍ପତ୍ତି ମାଗନ୍ତି। ଏବେ ତାକୁ ବଞ୍ଚାଇବା ପାଇଁ ARKଙ୍କ ଫ୍ୟାମିଲି ନିଜର କମ୍ପାନୀର ଅଧା ସମ୍ପତ୍ତି ନାଇଡୁଙ୍କୁ ଦେବା ପାଇଁ ରାଜି ହୋଇଯାଆନ୍ତି। ସେହି କଥା ବଣ୍ଟୁର ବାପା ବଣ୍ଟୁକୁ ଫୋନରେ ଜଣାଇ ଦିଅନ୍ତି। ତାପରେ ସେମାନଙ୍କ ଠାରୁ ବଣ୍ଟୁ ବଞ୍ଚାଇବାକୁ ଯାଏ। ବଣ୍ଟୁ ସମସ୍ତଙ୍କୁ ମାରି ARK ସମ୍ପର୍କୀୟର ଝିଅକୁ ଧରି ARKଙ୍କ ଘରେ ପହଞ୍ଚେ। ଏଠାରେ ARK ବାଲ୍ମୀକିକୁ ସତ କଥା ପଚାରେ ଓ କହେ ମୁଁ ଆଗରୁ ଜାଣିଥିଲି କି ବଣ୍ଟୁ ହିଁ ମୋର ଅସଲ ନାତି। ଯେଉଁ ଦିନ ନର୍ସ ବଣ୍ଟୁକୁ ସେଇ ରାତି ଶିଶୁ ବଦଳାଇବା କଥା କହିଥିଲା, କିନ୍ତୁ ସେ କଥା ମୁଁ ଆଜି ପର୍ଯ୍ୟନ୍ତ କାହାକୁ କହିନି, କାରଣ ମୁଁ ଏହା ଜାଣିବାକୁ ଚାହୁଁଥିଲି କି ବଣ୍ଟୁର କ୍ୟାରେକ୍ଟର କିପରି ଓ ସମ୍ପତ୍ତି ଲୋଭରେ ଆସି ବଣ୍ଟୁ ARK ଓ ରାମଚନ୍ଦ୍ରନଙ୍କୁ ସମ୍ପତ୍ତି ମାଗିବ କି ନାହିଁ। ଏହାପରେ ରାମଚନ୍ଦ୍ରନ ବଣ୍ଟୁକୁ ପଚାରେ କି ଆମେ ତୋତେ ଘରୁ ବାହାର କରିଦେଲା ପରେ ମଧ୍ୟ ତୁ ଆମକୁ କାହିଁକି ସାହାଯ୍ୟ କଲୁ? ଏହାର ଜବାବରେ ବଣ୍ଟୁ କହେ କି ବାପା ମା ହିଁ ପୁଅର ଭଲ ଚାହାନ୍ତିନି, ପୁଅ ବି ବାପା ମାଙ୍କ ଭଲ ଚାହେଁ ଆଉ ସେମାନଙ୍କୁ ଖୁସିରେ ଦେଖିବାକୁ ଚାହେଁ। ଯେତେବେଳେ ଜାଣିଲା ତାର ବାପା ମା ଅସୁବିଧାରେ ଅଛନ୍ତି, ସେ କିପରି ଚୁପ୍ ରହିବ, ତାକୁ ତ ହେଲ୍ପ କରିବାର ଥିଲା। ଏହାପରେ ରାମଚନ୍ଦ୍ରନ କହେ ମୋ ପତ୍ନୀ ତବୁକୁ ମଧ୍ୟ ଜାଣିବା ଦରକାର କି ଆମର ଅସଲି ପୁଅ କିଏ। ବଣ୍ଟୁ କହେ ଏହି କଥା ତାର ମାକୁ କେବେ ବି କହିବେ ନାହିଁ, ଏଥିରେ ସବୁଙ୍କ ଭଲ ଅଛି, କାରଣ ସେ ଏତେ ବର୍ଷ ରାଜକୁ ନିଜ ପୁଅ ପରି ପାଳିଛନ୍ତି। ସେ ଏକଥା ଯେତେବେଳେ ଜାଣିଯିବେ ରାଜ ତାଙ୍କର ପୁଅ ନୁହେଁ, ସେ କଥାକୁ ଆକ୍ସେପ୍ଟ କରିପାରିବେ ନାହିଁ। ଏହାପରେ ଏଣ୍ଟ୍ରି ହୁଏ ତବୁର, ଯିଏ ରାଜକୁ ବଞ୍ଚାଇବା ପାଇଁ ନିଜ ସମ୍ପତ୍ତିର 50% ଲେଖି ଦିଅନ୍ତି ଆଉ କହେ କାରଣ ତୁମେ ମୋର ପୁଅର ଜୀବନ ବଞ୍ଚାଇଛ, ତେଣୁ ଆଜିଠାରୁ ତୁମେ ମୋର ପୁଅ ସମାନ। ବଣ୍ଟୁ ପ୍ରଥମେ ଏହି ସମ୍ପତ୍ତି ନେବାକୁ ମନା କରେ ଓ ପରେ ତାର ବାପା ରାମଚନ୍ଦ୍ରନ ତାର କହିବା ପରେ ସମ୍ପତ୍ତିକୁ ଆକ୍ସେପ୍ଟ କରେ। ଏହିଠାରେ ଫିଲ୍ମର ହ୍ୟାପି ଏଣ୍ଡିଂ ହୁଏ।
ଏହି ଫିଲ୍ମ 12 ଜାନୁଆରୀ 2020ରେ ରିଲିଜ୍ ହୋଇଥିଲା। ଏହି ମୁଭିଜର IMDb rating 10ରୁ 7.2 ଥିଲା। ଏହି ଫିଲ୍ମର ବଜେଟ୍ 100 କୋଟି ଥିଲା ଓ ଏହି ଫିଲ୍ମ ବକ୍ସ ଅଫିସରେ 262 କୋଟି ଟଙ୍କା ଆୟ କରିଥିଲା। ଏହି ଫିଲ୍ମ ଭଳି ଆଉ ଅଲଗା ଫିଲ୍ମମାନଙ୍କର ଷ୍ଟୋରି ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଘଣ୍ଟିଟିକୁ ଦବାନ୍ତୁ।